ସେବା କରୁଛି। ଇଏ ସମୟରେ ରାବଣ ବ୍ରହ୍ମାଙ୍କର ବିଷ୍ଣୁଙ୍କର ପୂଜା ସାରି ଆସିବା ସମୟରେ ନାରଦ ମହାମୁନି ଦେଖିଦେଲେ। ହେଠି ନାରଦକୁ ଦେଖିଲ ଲଙ୍କାର ରାବଣ ମୁଣ୍ଡିଆ ମାରିଲା, ଶୁଣ ହେ ସୁଜନ। ସେତେବେଳେ ନାରଦ ଯେ ପୁଛନ୍ତି ବୁଣ, କୁଶଳରେ ଅଛ କି ଲଙ୍କାର ରାବଣ? ହ୍ୟାଲୋ, କୁଶଳରେ ଅଛ କି ଲଙ୍କା ରାବଣ? ଆଜ୍ଞା, ରାବଣ ଦି ଜଣକୁ ମୁଣ୍ଡିଆ ମାରେ, ଗୋଟେ ହେଲେ ଶିବ, ଗୋଟେ ହେଲେ ନାରଦ।
କାକୁ କାକୁ?
ସିଏ ଆଉ କାହାକୁ ମୁଣ୍ଡିଆ ମାରେନି।
ଆଚ୍ଛା।
ଯେତେବେଳେ ନାରଦକୁ ଦେଖି ଦେଇଛନ୍ତି, ଲମ୍ବା ହେଇକିରି ପାଦ ତଳେ ପଡି ଯାଇଛନ୍ତି ରାବଣ। ପଚାରିଲେ ରାବଣ, ନାରଦ,
ହଁ,
ମୋର କୁଶଳ ବୁଝିଲ ଯେ ମୁଁ ସବୁ କୁଶଳରେ ଅଛି, ତମେ ଏଇଠିକି ଆଇଛ ବୋଲେ କଣ ଧରିକିରି ଆଇଥିବ?
ହଁ, କଣ ଧରିକିରି କଣ ଆୟୋ?
ନାରଦ ଯୁଆଡେ ଗଲେ କଳି ଧରିକିରି ଆସିବ। ନାରଦ ଗଲେ କଳି ଧରିକିରି ଯିବ। କଳି କଳି କଣ ଗୋଟେ ନାଟ ଲଗେଇବାକୁ ଥିଲେ ଏକା ନାରଦ ତମ ପାଖରେ ପହଞ୍ଚିବ, ନହେଲେ ଆଇବନି ରେ ପୁଅ।
ନାରଦ କାହିଁ କଳି କାହିଁ ଲଗଉଛି?
ଉଲାରେ କଳିଆ ନାରଦ ବୋଲି ରେ ଜଗତେ ବୋଲନ୍ତି, ଏପରି କଳହ ପୁଣିରେ ନାରଦ ଲଗାନ୍ତି।
ଓ।
ସେ ପରା କଳିଆ ନାରଦ, କଳ ଲଗେଇଲେ ତାର ଆତ୍ମା ଶାନ୍ତି ହବ, ପେଟ ଭର୍ତ୍ତି ହବ, ନହେଲେ ହବନି। ହେଲେ ନାରଦ କହୁଛନ୍ତି, ରାବଣ, ମୁଁ ଆଜି କଳି ଲଗେଇବାକୁ ଆସିନି, ମୁଁ ଆସିଛି ଗୋଟେ ଉପଯୁକ୍ତ କଥାଟା ତୁମକୁ କହିବି। ନା, ଦଶରଥଙ୍କର କୂଳବଧୂ ସୀତା ଆଜି ପ୍ରଥମ ରନ୍ଧନା ରାନ୍ଧିବା ସମୟରେ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବାକୁ କହିଲେ। ସେ ବ୍ରାହ୍ମଣ କେମିତି ହେଇଥିବ?
କିପରି?
ଦାନ ନେଇନଥିବ, ଭିକ ମାଗିନଥିବ, ମହାଜ୍ଞାନୀ ପଣ୍ଡିତ ହୋଇଥିବ। ସେ ବ୍ରାହ୍ମଣ କେବଳ ତୁମକୁ ଛାଡ଼ିଦେଲେ ଆଉ ଜଗତରେ ସେମିତି ବ୍ରାହ୍ମଣ ଗୋଟେ ନାହିଁ ରାବଣ। ତେଣୁ ତୁମେ ଆସ, ସୀତାଙ୍କର ପ୍ରଥମ ଭୋଜନ କରିବ, ରନ୍ଧନା ଭୋଜନ କରି ତାପରେ ତମେ ଫେରି ଆସିବ। ରାବଣ କହିଲେ, ଏଇଟା ଗୋଟେ କଥା, ଯିବି, କିନ୍ତୁ ମୋର ଗୋଟେ ସତ୍ୟ ଅଛି।
ଆଉ କଣ ସତ୍ୟ?
ରାବଣ କହିଲା, ମୁଁ ଯିବି, କିନ୍ତୁ ମୋର ଗୋଟେ ସତ୍ୟ ଅଛି।
ଆଚ୍ଛା,
ସତ୍ୟଟା କଣ ଆଜ୍ଞା?
କଣ?
ନାରଦକୁ କହୁଛନ୍ତି ରାବଣ, ହେ ନାରଦ ମହାମୁନି, ତୁମେ ସୀତାଙ୍କୁ କହିବ ମୁଁ ଧାନ ମୁଠାଏ ଦେବି, ହାତକୁ ହାତେ ମାପିବେ ସୀତା ଦେବୀ, ଧାନ ମୁଠାକ ବୁଣା ହବ, ସାଙ୍ଗେ ସାଙ୍ଗେ ଧାନ ଗଜା ହବ, ସାଙ୍ଗେ ସାଙ୍ଗେ ଧାନ ଗଛ ହବ, ଗଛରୁ ଫଳ ଫଳିବ, ଫଳ ପାଚିବ, ସୀତା ତାକୁ ହାତରେ ଦୁଇବେ, କୁଟିବେ, ଚାଉଳ କରିବେ, କ୍ଷୀରି କିରି ଦେଲେ ମୁଁ ଖାଇବି। ଯଦି ସୀତା ସେମିତି କର୍ମ କରିବେ ତାହେଲେ ମୁଁ ଯିବି ସୀତାଙ୍କ ରନ୍ଧନା ଭୋଜନ କରିବା ପାଇଁ।
ଏଟା ସାଙ୍ଗେ ସାଙ୍ଗେ କୋଉଠି ହୁଏ କି? 3 ମାସ 4 ମାସ ପରେ ହବ।
ହେଲେ ରାବଣ ଏମିତି କାହିଁକି କହିଲା ଆଜ୍ଞା?
କାହିଁକି?
ବିଚାର କରୁଛି ରାବଣ, ମୁଁ ଶୁଣିଛି ମହାଲକ୍ଷ୍ମୀ କୁଆଡ଼େ ଜନ୍ମ ହୋଇଛନ୍ତି ସୀତା ରୂପରେ। ଯଦି ପ୍ରକୃତରେ ମା ମହାଲକ୍ଷ୍ମୀ ହୋଇଥିବେ, ପ୍ରକୃତରେ ଧାନଟା ସାଙ୍ଗେ ସାଙ୍ଗେ ଗଜା ହବ, ଗଛ ହବ, ଫଳିବ, ପାଚିବ, ଚାଉଳ ବାହାରିବ, ସୀତା ଦେବୀ କୁଟିକିରି ମତେ ଦେବେ। ପରୀକ୍ଷା ଦେଖିବା ପାଇଁ ଚିନ୍ତା କରୁଛି, ଏ ପ୍ରକୃତରେ ଲକ୍ଷ୍ମୀ ଦେବୀ କନ୍ୟା ନା ମାନବୀ କନ୍ୟା, ଏମନ୍ତ ଜାଣିବା ପାଇଁ ରାବଣ ପରୀକ୍ଷା କରିବାକୁ ନାରଦକୁ କହିଛନ୍ତି।
ଆଚ୍ଛା ଆଚ୍ଛା।
ନାରଦ ବୋଇଲେ, ମୁଁ ତ କହିପାରିବିନି, ଏଇଟା ଗୋଟେ ଅସମ୍ଭବ କଥା। ସାଙ୍ଗେ ସାଙ୍ଗେ ଧାନ ଗଜା ହେଇକିରି ଗଛ ହେଇକିରି ଫଳ ହବ, ଫଳ ପୁଣି ପାଚିବ, ତାକୁ ପୁଣି ଦୁଇବେ, ଚାଉଳ କରିକିରି କ୍ଷୀରିକିରି ଦେଲେ ତମେ ଖାଇବ ଯେ? ମୁଁ ଯାଇକି ପଚାରିକି ଯାଉଛି, ମୁଁ ସେ ବୁଦ୍ଧିରେ ସେ ଅସୁବିଧାରେ ମୁଁ ପଡ଼ିବାକୁ ଚାହୁଁନି, ମୁଁ ଯାଉଛି ପଚାରିକିରି ଆସିବି।
ମୁଁ ଏବେ ନେଇପାରିବିନି, ପଚାରିକି ଆଇଲି ନେବି।
ଏହା କହି ନାରଦ ଯେ ତକ୍ଷଣେ ଚଳିଲେ, ସୀତାଙ୍କ ନିକଟରେ ଯାଇ ପ୍ରବେଶ ହେଲେ।
ହେଲେ
ସୀତାଙ୍କୁ ରାବଣର କଥା କହିଦେଲେ। ସେତେବେଳେ ସୀତା କଣ କହିଲେ ଜାଣିଛୁ?
କଣ?
ନାରଦ, ଏଇଟା ଗୋଟେ କଥା, ଯୋ ଧାନ ମୁଠାଏ ଆଣ, ଧାନ ମୁଠାଏ ଆଣ, ରାବଣର ସତ୍ୟତା ପୂର୍ଣ୍ଣ ହବ।
ହଁ,
ରାବଣ କହିଛି ପରା ତାର ଧାନ ତାକୁ ଚାଉଳ କରି ଦେଲେ ସିଏ ଖାଇବ। ଧାନ ମୁଠାଏ ଗଜା ହବ, ଗଛ ହବ, ଫଳ ଫଳିବ, ପାଚିବ, ଚାଉଳ କରି କ୍ଷୀରି କିରି ଦେଲେ ରାବଣ ଖାଇବ। ଯୋ ଆଣ, ଧାନ ଆଣ। ଆରେ ସୀତାଙ୍କ ଆଦେଶ ଧରିଣ ନାରଦ, ସୀତା ଆଦେଶ ଧରି ନାରଦ ଚଳିଲେ,
ହଉ,
ରାବଣ ନିକଟରେ ପ୍ରବେଶ ହେଲେ।
ହଁ,
ଯେତେବେଳେ ରାବଣକୁ ଏମନ୍ତ କହିଲେ, ଜାଣିନେଲା ଯେ ଲଙ୍କା ରାବଣ ହେଲେ,
ହଉ ହଉ,
ଏହି ଅଟନ୍ତି ମହାଲକ୍ଷ୍ମୀ ଜାଣ, ବୈକୁଣ୍ଠପୁରେ ଥିଲେ ଯେ ରହିଣ,
ଠିକ।
ଆଙ୍କ ରନ୍ଧଣା ମୁଁ କରିଥିଲି ଯେ ଭୋଜନ, ଆଜ ଯେ ମୋର ବହୁ ଭାଗ୍ୟ ଜାଣ, ଲକ୍ଷ୍ମୀ ରନ୍ଧଣାକୁ କରିବି ଭୋଜନ।
ହଁ।
ଏମନ୍ତ ଭାବି ଧାନ ମୁଠାଏ ଦେଲା। ସେ ଧାନ ଧରି ନାରଦ ତକ୍ଷଣେ ଚଳିଗଲା। ସୀତାଙ୍କ ହସ୍ତେ ନେଇ ଧାନ ନେଲା, ସୀତାଙ୍କ ହସ୍ତେ ନେଇ ଧାନ ଦେଲା। ନାରଦ ଧାନ ମୁଠାକ ନେଲେ, ସୀତାଙ୍କ ହସ୍ତରେ ଦେଇଦେଲେ। ସୀତା ଦେବୀ କଣ କଲେ?
କଣ କଲେ?
ଆରେ ବାରିପଟେ ଗଲେ ଜାଣ ଜନକ ନନ୍ଦିନୀ, ହାତକୁ ହାତରେ ମାପି ଦେଲେ ତତକ୍ଷଣି। ସେଇ ଧାନ ମୁଠା କରେ ଜମିରେ ବୁଣିଦେଲେ। ସମସ୍ତେ ଦେଖୁଛନ୍ତି ରେ ଗଜା ହୋଇଗଲା ଭଲେ, ପାଣି ନ ପଡ଼ିନ ଧାନରେ ଗଜା ହୋଇଗଲା। ସେ ଗଜାରୁ ଗଛ ଏବେ ତକ୍ଷଣେ ହୋଇଲା। ଗଛ ହୋଇ ବାବୁ ପୁଣି ଫଳ ଦେ ଫଳିଲା। ସେ ଫଳ ସଙ୍ଗେ ସଙ୍ଗେ ପାଚିଣ ଗଲା। ସୀତା ଦେବୀ ତାକୁ ପୁଣି ହସ୍ତରେ ତୋଳିଲେ। ହସ୍ତରେ ତୋଳିବା ପରେ ତାକୁ ଚାଉଳ କରିଲେ। ହେଠି ଚାଉଳ କରିଣ ତାକୁ କ୍ଷୀରି କରିଦେଲେ ଜାନକୀ, କ୍ଷୀରି କରିଦେଲେ। ଆହା, ନାରଦ କହିଥିଲେ ରାବଣକୁ, ହେ ରାବଣ, ଠିକ 12ଟା ବେଳକୁ ପଳେଇ ଆସିବ, ସୀତାଙ୍କ ଭୋଜନ ଖାଇବ। ଇଏ ସମୟରେ ଆଜ୍ଞା ଚାଉଳ କ୍ଷୀରି ପ୍ରଥମରେ ହେଲା, ତାପରେ ଅନ୍ନ ପ୍ରସାଦ ରନ୍ଧନ ହେଲା।
ହଁ। ଆଚ୍ଛା।
ପ୍ରଥମରେ ମିଠା ରନ୍ଧା ହେଲା କ୍ଷୀରି। ଦେଖନ୍ତୁ ଆଜ୍ଞା ଦୈବୀର କେମିତି ନିୟମ। ତେଣୁକରି ପ୍ରଥମରେ ମିଠା ଦିଆଯାଏ। ଯେକୌଣସି ପ୍ରକୃତରେ ଝିଅଟା ପ୍ରଥମରେ ହାଣ୍ଡିଶାଳକୁ ଯିବ, କ୍ଷୀରି ଟିକେ ରାନ୍ଧିକିରି କେମିତି ରାନ୍ଧିବ ହେ?
ଆଉ
ହଁ, ତେଣୁକରି ପ୍ରଥମରେ କ୍ଷୀରି ରାନ୍ଧିଲା, ତାପରେ ଅନ୍ନପ୍ରସାଦ ହେଲା, ତାପରେ 56 ପ୍ରକାର ପଦାର୍ଥ ରନ୍ଧା ହେଲା। ରାବଣ ଠିକ ଟାଇମ ହେଲୁ କରି 12ଟା ଦେଖିରି ରାବଣ ପଳେଇ ଆଇଲା। ଆସନ ପରା ହେଇଗଲା, ଆସନ ପକେଇ ଦେଇ ରାବଣକୁ ଖାଇବାକୁ ଦିଆହେଲା। କିଏ ବାଢୁଛନ୍ତି ରେ?
କିଏ ସେ?
ଜନକ ନନ୍ଦିନୀ ସୀତା ଦେ କରୁଛନ୍ତି ରେ ଜାଣ, କରୁଛନ୍ତି ରେ ଜାଣ, ଅନ୍ନ ବ୍ୟଞ୍ଜନ ଦେଉଛନ୍ତି ରାବଣକୁ ପ୍ରମାଣ। ଯେତେବେଳେ ରାବଣ ଆଜ୍ଞା ଭୋଜନ କରିବାକୁ ପ୍ରସ୍ତୁତ ହୋଇଛି, ସୀତା ଦେବୀ ବାଢ଼ିବାକୁ ଆସିବା ପୂର୍ବରୁ ରାବଣକୁ ଦେଖି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିବା ପରେ ରାବଣ ଆଜି ମନ ମଧ୍ୟରେ ବିଚାର କରୁଛି, ମୁଁ ତ ମାଙ୍କର ଦାସଟିଏ, ମା ମତେ କାହିଁକି ଏତେ ଲଜ୍ଜିତ ଦଉଛନ୍ତି?
କଣ? ହଁ। ଆଉ
କିଛି କହୁନାହାନ୍ତି। ରାବଣ ବିଚାର କରୁଛି, ମୁଁ ବ୍ରହ୍ମ ରୂପରେ ଜନ୍ମ ହୋଇଛି, ବ୍ରାହ୍ମଣ ରୂପରେ, ତେଣୁକରି ମାତା ମତେ ଆଜି ପ୍ରଣିପାତ କରୁଛନ୍ତି। ବହୁତ ଆନନ୍ଦ ହୋଇଯାଉଛି ଆଜି ରାବଣ ମାତାଙ୍କ ରନ୍ଧନା ଖାଇବ ନା, କେତେ ଆନନ୍ଦ ଆଜି ରାବଣର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବହୁତ ଯୁଗ ହେଲା ରାବଣ ଭକ୍ଷଣ କରିନି ଲକ୍ଷ୍ମୀଙ୍କର ରନ୍ଧନା। ଆଜି ଲକ୍ଷ୍ମୀଙ୍କ ରନ୍ଧନାକୁ ସେ ଭୋଜନ କରିବ। ସୀତା ଦେବୀ ବାଢ଼ି ଦେଲେ ଆଜ୍ଞା।
ଆଚ୍ଛା।
ପ୍ରଥମରେ କ୍ଷୀରି ଦିଆଗଲା।
ହଁ।
କ୍ଷୀରି ଖାଇସାରି ରାବଣ ବହୁତ ଆନନ୍ଦିତ ହେଲା।
ହଁ।
ତାପରେ ଅନ୍ନ ପ୍ରସାଦ ସହିତ 56 ପ୍ରକାର ପଦାର୍ଥ ଦେଇଛନ୍ତି ମାତା ଜାନକୀ।
ଠିକ।
ତାକୁ ଆନନ୍ଦରେ ଭକ୍ଷଣ କରି ଧନ୍ୟ ଧନ୍ୟ ମନେ କରୁଛି ଆଜି ନିଜକୁ ରାବଣ। ଇଏ ସମୟରେ କଣ ହେଲା ନା, ହାତ ଧୌତ କରିବା ପରେ ରାବଣ ହାତ ଧୋଇ ଚାଲି ଯାଉଥିଲା ଆଜ୍ଞା। ଏସବୁ ସୀତା ଦେବୀ କହିଲେ, ବ୍ରାହ୍ମଣ ରହ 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 ରହ, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
ନା ଖାଇଲି ଘରକୁ ଯାଉଛି, ଆଉ କୁଆଡ଼େ?
ହଁ।
ନା ରହ, ଦକ୍ଷିଣା ନ ନେଇ ବ୍ରାହ୍ମଣ ତୁମେ ଯାଅ ପଳାଇ, ମହାପାପ ମୋତେ ଲାଗିବ ଜାଣୁ ନାହଟି କାହିଁ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ କହୁଛନ୍ତି, ହେ ବ୍ରାହ୍ମଣ, ତମେ କୁଆଡେ ପଳଉଛ? ବ୍ରାହ୍ମଣକୁ ଯଦି ଖାଇବାକୁ ଦବ, ଦକ୍ଷିଣା ନଦେଲେ ମହାପାପ।
ପାପ।
ମତେ କଣ ପାପରେ ଭାଗି କରିବ?
ତମେ ଖାଇଲ, ଦକ୍ଷିଣା ନେଇକି ଯାଉନ।
ରାବଣ କହିଲେ, ନାଇଁ ଝିଅ। ଝିଅ ବୋଲି ଉଚ୍ଚାରଣ କରିବା ପରେ ସୀତା ଦେବୀ ସ୍ତବ୍ଧ ହୋଇଗଲେ। ପ୍ରକୃତରେ ଝିଅ ନା? ଆନନ୍ଦ ରାମାୟଣ ପରା କହିଲା ମନ୍ଦୋଦରୀ ଗର୍ଭରୁ ସୀତାଙ୍କ ଜନ୍ମ। ପ୍ରକୃତରେ ଝିଅ ହଉଛି ରାବଣର।
ଆଚ୍ଛା।
ସେତେବେଳେ ଝିଅ କଥା ଶୁଣି ସୀତା ଦେବୀ ସ୍ତବ୍ଧ ହୋଇଗଲେ। କହିଲେ, ଝିଅ ବୋଲି କହୁଛ, ବ୍ରାହ୍ମଣ ତ ସମସ୍ତଙ୍କର ପିତା ନା? ଜଗତରେ ବ୍ରାହ୍ମଣ ହଉଛନ୍ତି ଜଗତର ପିତା, ସମସ୍ତଙ୍କର ପିତା ହେଲେ ବ୍ରାହ୍ମଣ। ତୁମେ ବ୍ରାହ୍ମଣ ରୂପରେ ଆସିଛ, କରିଲ ଭୋଜନ, ଦକ୍ଷିଣା ନ ନେଇ କାହିଁ ଯାଉଛ କ୍ଷଣ? ଦକ୍ଷିଣା ନିଅ।
ନିଅ।
ମାଗୋ ଦକ୍ଷିଣା ମାଗୋ ବ୍ରାହ୍ମଣ, କାହିଁ ଯାଉଅଛ ଯେ ହନ, ଭୋଜନ ଦେଇଣ ଦକ୍ଷିଣା ନ ଦେଲେ ମହାପାପ ହେବ ମୋତେ ଜାଣ ହେ ବ୍ରାହ୍ମଣ। ମହାପାପ ହେବ ମୋତେ ଜାଣ। ମାତା ଚକ୍ଷୁ ଅଶ୍ରୁ ହେଲା ପୂର୍ଣ୍ଣ, ମାଗୋ ମାଗୋ ଦକ୍ଷିଣା ବ୍ରାହ୍ମଣ, ନାରୀ ଜନ୍ମ ପାଇ ଏଡ଼େ ଅକର୍ମ, ଏବେ ତୁମ୍ଭଙ୍କୁ ଦେଲି ଭୋଜନ ହେ ବ୍ରାହ୍ମଣ। ଏବେ ତୁମ୍ଭଙ୍କୁ ଦେଲି ଭୋଜନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସୀତାଙ୍କର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା।
ଆଚ୍ଛା।
ଆଜ୍ଞା, ସୀତା ଦେବୀ ଦୁଇଥର କେବଳ ଜୀବନ କାଳ ମଧ୍ୟରେ କାନ୍ଦିଛନ୍ତି। ମାତ୍ର ଦୁଇଥର କେବଳ କାନ୍ଦିଥିଲେ। କେତେବେଳେ?
କେତେବେଳେ?
ନା ଯେତେବେଳେ ରାବଣ ଦକ୍ଷିଣା ନ ନେଇ ପଳଉଥିଲା ସେତେବେଳେ, ଆଉ ଯେତେବେଳେ ପାତାଳପୁରକୁ ଚାଲିଗଲେ ସେତେବେଳେ ସୀତାଙ୍କର କ୍ରନ୍ଦନ ଥିଲା ଆଜ୍ଞା। ଆଉ ସୀତାଙ୍କୁ ରାବଣ ଚୋରେଇ ନେଲା ବେଳେ ସୀତା କାନ୍ଦି ନାହାନ୍ତି ଆଜ୍ଞା। ମୁଁ କହିବି ସୀତାଙ୍କୁ ରାବଣ କେମିତି ନେଲା, କିନ୍ତୁ ପ୍ରକୃତରେ ସୀତା ଦେବୀ କାନ୍ଦି ନାହାନ୍ତି। ଦୁଇଥର ଜୀବନ କାଳ ମଧ୍ୟରେ କାନ୍ଦିଥିଲେ, ଥରେ କେବଳ ବ୍ରାହ୍ମଣକୁ ଦକ୍ଷିଣା ଦେବା ସମୟରେ, ଆଉ ଥରେ ଯେତେବେଳେ ପାତାଳପୁରକୁ ଚାଲିଗଲେ ମାତା ଜାନକୀ, ସେ ସମୟରେ ତାଙ୍କର ଚକ୍ଷୁ ଅଶ୍ରୁ ପରିପୂର୍ଣ୍ଣ ହୋଇଯାଇଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଏମନ୍ତ କହିଦେଲେ ରାବଣକୁ, ରାବଣ କହିଲା, ଝିଅ ବୋଲି ସମ୍ବୋଧନା କରିବା ପରେ ମଧ୍ୟ ମୋତେ ତୁମେ ଦକ୍ଷିଣା ଯାଚୁଛ। ଠିକ ଅଛି ମା, ଦକ୍ଷିଣା ଦବ ତ? ଠିକ ଅଛି, ଦକ୍ଷିଣା ଦିଅ। ହେଲେ ଦକ୍ଷିଣା ଯଦି ଦବ, ତୁମେ ସତ୍ୟ କର, ସତ୍ୟ କଲେ ମୁଁ ତୁମକୁ ଦକ୍ଷିଣା ମାଗିବି।
ସତ୍ୟ କରିବାକୁ ପଡ଼ିବ।
ସତ୍ୟ କଲେ ଏକା ଦକ୍ଷିଣା ମାଗି, ନହେଲେ ମାଗିପାରିବେନି।
ଆଚ୍ଛା,
ମାଗିଲା ପରେ ଦବନି ବୋଲି ମୁଁ କାହାକୁ କହିବି? ତେଣୁକରି ତମେ ସତ୍ୟ କର ଏବେ। ସେତେବେଳେ କଣ କଲେ ମାତା ଜାନକୀ?
କଣ କଲେ?
ଆରେ ସେତେବେଳେ ମାତା ପୁଣି ସତ୍ୟ କରିଦେଲେ। ଯାହା ମାଗିବ ବ୍ରାହ୍ମଣ ଦେବୀ ମୁଁ ବୋଇଲେ। ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଜାଣୁ, ଯାହା ମାଗିବ ବ୍ରାହ୍ମଣ କରିବି ପ୍ରଦାନ। ସତ୍ୟ କରିଦେଲେ ମାତା ଜାନକୀ।
ଆଚ୍ଛା,
ରାବଣ କଣ ମାଗିଲା ଆଜ୍ଞା?
କଣ?
ରାବଣ କହିଲା, ମା ମତେ ପିତା ବୋଲି ସମ୍ବୋଧନା କରିଛ, ତୁମେ ମୋର ଝିଅ ସଦୃଶ୍ୟ, ତୁମେ ମୋତେ ପିତା ବୋଲି ଡାକି ଦେଇଛ, ବ୍ରାହ୍ମଣ ପିତା ବୋଲି ତୁମେ ଜଗତରେ କହିଛ, ମୁଁ ଜଣେ ପିତା ସଦୃଶ୍ୟ।
ମାଙ୍ଗ,
ହେଲେ ପିତାର ହୃଦୟ ଏତେ ନିଷ୍ଠୁର ନୁହଁ, ମୋର ତ କିଛି ଅଭାବ ନାହିଁ ନା ଝିଅ, ତୁମେ ଦକ୍ଷିଣା ଦବ ମୁଁ ନେବି, ତୁମେ ଡାକିଲ ବୋଲି ଖାଲି ମୁଁ ଆସିଲି, ଦକ୍ଷିଣା ଲାଳସାରେ ନୁହଁ। ହେଲେ ଯଦି ମତେ ଦେବା ପାଇଁ ତମେ ବାଧ୍ୟ କରୁଛ ଦକ୍ଷିଣା, ସତ୍ୟ କଲ ମୁଁ ତମକୁ ଯାହା ମାଗିବି ମତେ ଦବ।
ଆଚ୍ଛା,
କଣ ମାଗିଲେ ରାବଣ?
ନିଶ୍ଚୟ। କଣ?
ସେତେବେଳେ କହୁଅଛି ଲଙ୍କାର ରାବଣ, କେବଳ ମୋ ପୁରକୁ ମାତା ଗୋ ଆସିବ ବହନ, ମତେ କିଛି ଲୋଡ଼ା ନାହିଁ, କେବଳ ମୋ ଲଙ୍କାପୁରକୁ ଟିକେ ଆସିକିରି ଖାଲି ପଳେଇବ। ସୀତା କହୁଛନ୍ତି, ମତେ ପିତା ବୋଲି କହିଲ, ମୁଁ ତୁମ ଝିଅ ବୋଲି କହିଲ, ଶାସ୍ତ୍ର କଣ କହିଲା? ଆରେ ବାପା ନ ଡାକିଲେ ଝିଅ ଯିବଟି ନାହିଁ, ବାପା ନ ଡାକିଲେ ଝିଅ ଯିବଟି ନାହିଁ, ଗଲେ ପୁଣି ମହାପାପ ଲାଗଇ।
ହଉ
ମା ଭଉଣୀ ମାନେ ମନ ଦେଇ ଶୁଣ, ବାପା ନ ଡାକିଲେ କେବେ ଯିବ ନାହିଁ ଜାଣ।
ହଉ ହଉ
ଆରେ ଭଉଣୀ କି ଯଦିରେ ଭାଇ ନ ଡାକିବ, ଭାଇ ଗୃହକୁ ଭଉଣୀ ନ ଯିବ। ଯେତେବେଳେ ବାପା ଝିଅକୁ ଡାକିବ, କିଏ ଝିଅକୁ ଡାକିବ,
ହଉ,
ଝିଅ ପୁଣି ନିଶ୍ଚୟ ଯେ ପିତା ଘରକୁ ଯିବ।
ହଁ ହଁ,
ଏହି ଅଟଇ ଶାସ୍ତ୍ରର ବିଧାନ, ଏହି ଅଟଇ ଶାସ୍ତ୍ରର ବିଧାନ। ବାପା ଡାକିଲେ ଯେ ଝିଅ ଯିବ ତତ୍କ୍ଷଣ। କହିଲେ, ହେ ପିତା ମୋର, କହୁଛ ବ୍ରାହ୍ମଣ ତ ପିତା ନା, ଯଦି ତୁମେ ବାପା ବୋଲି ମୋର ସ୍ୱୀକାର କରୁଛ, ବାପା ଯଦି ଝିଅକୁ ନ ଡାକିବ, ଝିଅ କେବେ ବାପା ଘରକୁ ଯିବ ନାହିଁ।
ନାହିଁ।
ଖାଲି ଡାକିଦେଲେ ହବନି, ଫୋନ କରିଦବ ଝିଅ ପଳିଆ ବେଲେ ଝିଅ ଯିବନି, ଆସିବ ସାଙ୍ଗରେ ଧରିକିରି ଯିବ।
ସେମିତି ଯିବୁନି କେବେ, ସେମିତି କେବେ ଯିବୁନୁ।
ଯଦି ବାପା ନଥିବ, ଭଉଣୀ ଆଇକିରି ଭାଇ ଆସିବ, ଭଉଣୀକି ଧରିକିରି ଯିବ। ଇଏ ହଉଛି ଶାସ୍ତ୍ର ମତ। ହେଲେ ଆଜିକାଲି କେତେଟା ମା ମାନେ ଏମିତି ପାଳନ କରୁଛ କହିଲ? ମାଳ ଲାଗିରି ତ ବେଗ ଧରିକିରି ବାପା ଘରକୁ ପଳେଇକିରି କେତେ କଥା କରିଦଉଛ। ଆଜ୍ଞା? ନିୟମ ନିୟମ, ଶାସ୍ତ୍ର ଶାସ୍ତ୍ର। ଆଜିକାଲି ସିନା ଶାସ୍ତ୍ରକୁ ମାନୁନି ଆଜ୍ଞା, ଶାସ୍ତ୍ରକୁ ଧରିକିରି ସବୁ ଚାଲିଛି ଆଜ୍ଞା। ଯଦି ସତ୍ୟ ନଥାନ୍ତା, ଯୁଗରେ ଧର୍ମ ନଥାନ୍ତା, ଆମେ ଯଦି ବସିପାରି ନଥାନ୍ତେ। ଯୁଗରେ ଧର୍ମ ଅଛି, ଆମେ ତେଣୁକରି ବସିଛେ ଆଜ୍ଞା। କହୁଛି କହୁଛି କହୁଛି, ଯାଇଛି ସିଆଡ଼େ ଯାଇନି, ଆହୁରି ଯାଉଛି। ଏଠି ରାବଣ କହିଲା, ମୁଁ ତୁମକୁ ଡାକିକିରି ନେବି। ସୀତା କହିଲେ, ମତେ ଡାକିଲେ ଯିବି। ରାବଣ କହିଲା, ମୁଁ ତୁମକୁ ଡାକିକିରି ନେବି।
ଆଚ୍ଛା ଆଚ୍ଛା,
ସୀତା କହୁଛନ୍ତି, ତମେ ଆସିବ ବୋଇଲେ ମୁଁ ତମ ସାଙ୍ଗରେ ତମ ଲଙ୍କାପୁରକୁ ଯିବି।
ଯିବି।
ଯେଉଁ ବେଶ ଧରି ଆସିଥିଲା ଲଙ୍କାର ରାବଣ, ବ୍ରାହ୍ମଣ ବେଶରେ ପରା ଆଇଥିଲା। ହଁ, ଯତି ବେଶ ବୋଲି କହିଲେ। ଯତି ବୋଇଲେ କଣ ଆଜ୍ଞା? ଯୋଗୀ ସନ୍ନ୍ୟାସୀ ବେଶ ବୋଇଲେ ବ୍ରାହ୍ମଣ ବେଶ। ବ୍ରାହ୍ମଣ ରୂପରେ ଆସି ରାବଣ କରିଲା ଭୋଜନ। ଯୋଉ ବେଶରେ ଆସିଥିଲା ସେ ବେଶରେ ଯାଇଛି ଆଜ୍ଞା ସୀତାଙ୍କ କୁଟୀର ନିକଟକୁ। ଦେଖନ୍ତୁ ସୀତାଙ୍କୁ କେମିତି ନେଲା ଆଜ୍ଞା। ଆରେ ଯେତେବେଳେ କୁଟୀରରେ ପ୍ରବେଶ ହେଲା,
ହଉ ହଉ,
ମାୟା ମୃଗ କରି ମରିଚିକୁ ପଠାଇଲା।
ହଁ,
ରାମ ଚାଲିଗଲେ ମାୟା ମୃଗ ପଛ। ଆରେ ରାମ ଚାଲିଗଲେ ମାୟା ମୃଗ ପଛର।
ହଉ,
ତାପରେ ଚାଲିଲେ ଲକ୍ଷ୍ମଣ ସତ୍ୱର।
ଆଚ୍ଛା,
ସେତେବେଳେ ରାବଣ ମନରେ ଭାବିଲା,
କଣ ଭାବିଲେ?
ଏ ସମୟ ଯେ ଉପଯୁକ୍ତ ଯେ ସମୟ ହୋଇଲା।
ଆଚ୍ଛା,
ଆରେ ଯେଉଁ ରୂପ ଧରି ଯାଇଥିଲା କରିବାକୁ ଭୋଜନ, ସେ ରୂପ ଧରି ଆସିଲା ଲଙ୍କାର ରାବଣ। ସେ ରୂପ ଧରି ଆସିଲା ଲଙ୍କାର ରାବଣ। ରାମଚନ୍ଦ୍ର ଲକ୍ଷ୍ମଣ ପଳେଇଛନ୍ତି, ସୀତାଙ୍କ କୁଟୀରକୁ ରାବଣ ଆସିଲା। ଆସିଛି କେମିତି ବେଶରେ? ଯୋଉ ବେଶ ଧରିକିରି ଯାଇଥିଲା ଭୋଜନ କରିବାକୁ ସେ ବେଶରେ ଆସିଛି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣ କୁଆଡ଼େ ସୀତାଙ୍କୁ ଚୋରେଇକିରି ନେଇଗଲା? ନାଇଁ ଆଜ୍ଞା, ଚୋରେଇକିରି ନେଇନି। କଣ କଲା ରାବଣ? ଯେତେବେଳେ ପିତାଙ୍କୁ ଯେ ଦେଖିଦେଲେ ଜାନକୀ, ପିତାଙ୍କୁ ପ୍ରଣିପାତ କଲେ ସେ ଝଟତି, କାହିଁ ପାଇଁ ପିତା ତୁମେ ଆସିଛ ବୋଇଲେ। ସେତେବେଳେ ରାବଣ ଯେ କହୁଅଛି ଭଲେ, କହିଲେ ଝିଅ, ତୁ ଯାହାର ହସ୍ତ ଧରି ବିବାହ କଲୁ ସେ ଗୋଟେ କୁଳାଙ୍ଗାରଟା।
ଝିଅ,
ରାମ ପରା ଗୋଟେ ମୂର୍ଖ ନା? ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖଞ୍ଚ ରାବଣ, ମୂର୍ଖଞ୍ଚ ଶାଳିବାହନ। ରାମ ମୂର୍ଖ। କାହିଁକି ମୂର୍ଖ?
କାହିଁକି?
କହିଲେ ସୀତାଙ୍କୁ, ଝିଅ, ମୁଁ ଗୋଟେ ମାୟା ମୃଗକୁ ପଠେଇଲି, ସୁବର୍ଣ୍ଣ ମୃଗଟାକୁ।
ଆଚ୍ଛା,
ସିଏ ଭଗବାନ ହେଇକିରି ଜାଣିପାରିଲେନି। ମୁଁ ଜାଣିଛି ସିଏ ଭଗବାନ। ଆଜ୍ଞା, ସୁବର୍ଣ୍ଣ ମୃଗ କଣ ଜଗତରେ ଅଛି?
ଅଛି।
ମହାନାଟକ ଶ୍ଲୋକ କହିଲା, ଅସମ୍ଭବ ହେବ ମୃଗସ୍ୟ ଜନ୍ମ, ତଥାପି ରାମ ଲୋଲୁଭେ ମୃଗାୟ, ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିୟୋପି ପୁଂସା ମଳିନଂ ଭବତି, ଧିୟୋପି ପୁଂସା ମଳିନଂ ଭବତି।
ଶ୍ରୀ ହରି। ହରି ଶ୍ରୀ ହରି।
ହଁ ଯେ, ସୀତା ସିନା ଗୋଟେ ନାରୀ ଆଜ୍ଞା, ସେ ନାରୀଟା ସିନା ଜାଣିପାରିଲାନି ସୁବର୍ଣ୍ଣ ମୃଗ କୋଟା, ପ୍ରକୃତ ମୃଗ କୋଟା। ଇଏ ଭଗବାନ ହେଇକିରି କଣ ଜାଣିପାରିଲେନି? ମହାନାଟକ ଶ୍ଲୋକ କହିଲା, ଅସମ୍ଭବ ହେମ ମୃଗସ୍ୟ ଜନ୍ମ। ମହାନାଟକ ଶ୍ଲୋକ କହିଲା, ଅସମ୍ଭବ ହେମ ମୃଗସ୍ୟ ଜନ୍ମ। ସଂସାରରେ ସୁବର୍ଣ୍ଣ ମୃଗ ଜନ୍ମ ହେବା ସମ୍ଭବପର ନୁହଁ। ହଁ, ତଥାପି ରାମ ଲୋଲୁଭେ ମୃଗାୟ, ତଥାପି ରାମଚନ୍ଦ୍ର ଲୋଭଯୁକ୍ତ ଏଇ ସୁବର୍ଣ୍ଣ ମୃଗ ପଛରେ ଗୋଡେଇଲେ। ଆଜ୍ଞା, ରାମଙ୍କୁ ତ ସୁବର୍ଣ୍ଣ ଅଭାବ ନଥିଲା।
ଆଚ୍ଛା,
ଅଯୋଧ୍ୟା ପୁରା ସୁବର୍ଣ୍ଣ ଦେଶ ଆଜ୍ଞା, ସେଟା କଣ ସୁନାର ଅଭାବ ନା? ପ୍ରାୟ ସମାପନ୍ନ ବିପତ୍ତି କାଳେ ଶ୍ଲୋକ କହିଲା, ବିପତ୍ତି ଆସିବା ସମୟ ଯଦି ହେଇଥିବ ଆଜ୍ଞା, ସେ କେତେ ବଡ଼ ଲୋକ ହେଲେ ହଉ, କେତେ ବଡ଼ ମହାନ ବ୍ୟକ୍ତି ହଉ, କେତେ ବଡ଼ ଜ୍ଞାନୀ ହଉଛି ହଉ, ଭଗବାନ ହେଲେ ମଧ୍ୟ ଧିଓପି ପୁଂସା ମଳିନଂ ଭବତି, ବୁଦ୍ଧିଟି ସେତେବେଳେ ମଳିନ ପଡ଼ିଯାଏ।
ହଉ, ହଉ, ହଉ,
ତେଣୁକରି ଭଗବାନଙ୍କର ବୁଦ୍ଧିଟି ମଳିନ ପଡ଼ିଗଲା।
ଆଚ୍ଛା,
ସେତେବେଳେ ରାବଣ କହୁଛନ୍ତି ସୀତାଙ୍କୁ, ଝିଅ ଲୋ, ଯୋଉ ପୁରୁଷ ନିଜେ ବନସ୍ତକୁ ଗଲା ବୋଲି ସ୍ତ୍ରୀକୁ ବନସ୍ତକୁ ଧରି ବୁଲିବ, ସ୍ତ୍ରୀକୁ ଯଦି ବନସ୍ତରେ ଧରି ବୁଲିବ, ତାଠୁ ମୂର୍ଖ ଜଗତରେ କିଏ ନାହିଁ।
ନାହିଁ।
ତମକୁ ଅସୁବିଧା ପଡ଼ିଲା, ତମେ ବଣ ଜଙ୍ଗଲରେ ବୁଲିଲ ବୋଲି ସ୍ତ୍ରୀଟାକୁ ଧରିକିରି ବଣ ଜଙ୍ଗଲରେ ବୁଲିବ କିଏ? ରାବଣ କହୁଛନ୍ତି ରାମ ସୀତାଙ୍କୁ, ଏ ଝିଅ, ତୋ ପାଖରେ ଗୋଟେ ଦୋଷଟି ଅଛି, ରାମ ଜାଣିନାହାନ୍ତି।
ଝିଅ, କି ଦୋଷ?
ତତେ ଯଦି ମୁଁ ନ ଧରି ଯିବି ମା, ମୁଁ ତତେ କହିଥିଲି ଦିନେ ଧରିକିରି ଯିବି, ମୁଁ ଡାକିଲି ତମେ କହିଲ କଣ ମା? ନା ତମେ ଆସିଲେ ଯିବ, ମୁଁ ଏବେ ଆସିଛି ମା, ମତେ ସମୟ ନାହିଁ। ତୁମେ ଜାଣିଛ ମୁଁ ଏଡ଼େ ବଡ଼ ମହାପରାକ୍ରମୀ, ଏଡ଼େ ବଡ଼ ଜ୍ଞାନ ଅଛି ମୋ ପାଖରେ, ଚତୁର୍ବିଦ୍ୟାରେ ପାରଗ, ମତେ ଗୋଟେ ସମୟ ଅଛି। ସମୟ କାଢୁ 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 ସେ ଦିନରୁ ଏତେ ଦିନ ହେଇଗଲା, ଖାଲି ତୁମକୁ ଡାକି ବୋଲୁଛି ସମୟ ନାହିଁ, ଆଜି ଆଇଛି ଆସ ନା କାହିଁକି? ଯଦି ଆଜି ତୁମକୁ ନ ନେବି ମୁଁ ଆଉ ତୁମକୁ ନେଇପାରିବି ନାହିଁ, ସମୟ ନାହିଁ ମୋ ପାଖରେ।
ଠିକ।
ମରଣ ସମୟ ଆସୁଛି, ରାବଣ ଜାଣିନେଲାଣି ମରିବି ଆଉ କେତେ ଦିନ ପରେ।
ହଁ,
ଆଉ କେତେ ମାସ ମରଣ ସମୟ ଥିଲା ରାବଣର? ସୀତାଙ୍କୁ ଯେତେବେଳେ ରାବଣ ହରଣ କରିନେଲା ଆଜ୍ଞା, କେତେ ଦିନ ମୃତ୍ୟୁ ଯୋଗ ତାର ଅଛି ଆଉ? ଆରେ 14 ମାସ ମୃତ୍ୟୁ ଯୋଗ ଅଛି, 14 ମାସ ମୃତ୍ୟୁ ଯୋଗ ଅଛି, ହେ ମୃତ୍ୟୁ ଯୋଗ ଅଛି।
ହଉ
ରାବଣ ସେ କଥା ଜାଣିଲେ ପାରିଟି। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, 14 ମାସ ଆୟୁ ଯେ ରାବଣ, ସେତେବେଳେ ରାବଣ ମନରେ ଭାବିଲା ମୋ ଝିଅ ପାଖରେ ବନ୍ଧ୍ୟା ଦୋଷ ଅଛି ଟି ଭଲା, ଏ ବନ୍ଧ୍ୟା ଦୋଷରୁ ଯେ ପାର ଯେ କରିବାର ପାଇଁ।
ହଉ,
ଆରେ ସୀତାଙ୍କୁ ଯେ ରାବଣ ନେଲା ଚୋରାଇ,
ଲାଗି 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 ଯାଉ।
ଚୋରାଇ ନେଇ ନାହିଁ ଶୁଣ ହେ ସୁଜନ, ଡାକି କରି ନେଲା ଯେ ଲଙ୍କାର ରାବଣ, ଡାକି କରି ନେଲା ଲଙ୍କାର ରାବଣ। କହିଲେ ଝିଅ ତୋ ପାଖରେ ବନ୍ଧ୍ୟା ଦୋଷଟେ ଅଛି ମା, କୂଳ କେମିତି ଉଦ୍ଧାର ହବ ଝିଅ?
ଅଛି। କିପରି?
କୂଳ ଉଦ୍ଧାର କରିବାକୁ ହେଲେ ତୋର ଗର୍ଭସ୍ଥ ସନ୍ତାନ ଆବଶ୍ୟକ।
ଆଚ୍ଛା,
ଏତେ ଦିନ ହେଲା ବାହା ହେଲୁଣି ମା, କାହିଁ ସନ୍ତାନଟେ ହେଇପାରୁଛି ନା? କାହିଁକି ଜାଣିଛ ନା?
କାହିଁକି ଗନ୍ଧିଆ ଦୋଷ?
ତମ ପାଖରେ ବନ୍ଧ୍ୟା ଦୋଷ ଅଛି। ବନ୍ଧ୍ୟା ଦୋଷ କାହିଁକି ରହେ ଆଜ୍ଞା?
କାହିଁକି?
ବେଦ ପ୍ରମାଣ କଲା, ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍, ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେତ୍, ଶନିବନ୍ୟା ତଥୈବ ଚ, ଶନିବନ୍ୟା ତଥୈବ ଚ।
ଆଚ୍ଛା
ଶ୍ରୀ ହରି। ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବେଦ ପ୍ରମାଣ କଲା ଏ 7 ଗୋଟି ବାରରେ ନାରୀମାନେ ପୁଷ୍ପବତୀ ହୁଅନ୍ତି ଆଜ୍ଞା। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଶ୍ଲୋକ କଣ କହିଲା? ଅଷ୍ଟମ ବର୍ଷେ ଲଭତେ ଗୌରୀ ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା ତତ୍ତ୍ୱ ରଜସ୍ପଳା। 10 ବର୍ଷଠୁ ଉର୍ଦ୍ଧ୍ୱ ହେଲେ ନାରୀମାନେ ରଜସ୍ପଳା ହୁଅନ୍ତି। 10 ବର୍ଷରୁ କମରେ କୌଣସି ନାରୀ ରଜସ୍ପଳା ହେବ ନାହିଁ। ହେଲେ ରଜସ୍ପଳା ଯେଉଁଦିନ ହେବ ସେଦିନ କୋ ବାର ପଡ଼ିଥିଲେ ଭଲ, କୋ ବାର ପଡ଼ିଥିଲେ ଖରାପ, ବେଦ ପ୍ରମାଣ କରୁଛି। କଣ କହିଲା ନା ଆଦିତ୍ୟ ବିଧବା ନାରୀ, ଆରେ ଆଦିତ୍ୟ ବାରରେ ଋତୁମତୀ ହେଲେ ନାରୀ, ବିଧବା ହୁଅଇ ଜାଣ ଶାସ୍ତ୍ରରେ ବିଚାରୀ। ଶାସ୍ତ୍ର କଣ କହିଲା? ରବିବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ, ବିଧବା ହୋଇଯିବେ। ସୋମେ ଶୈବ ପତିବ୍ରତା, ସୋମବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ପତିବ୍ରତା ହେବେ, ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳ ଯାପନ କରିବେ।
ଆଚ୍ଛା, ହେବେ, କରିବେ,
ବେଶ୍ୟା ମଙ୍ଗଳବାର ପୁରାଣ କଣ କହିଲା? ନାରୀମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହେଲେ ତାଙ୍କୁ ବେଶ୍ୟା ଦୋଷ ଲାଗିବ।
ଲାଗିବ।
ଗୋଟେ ପୁରୁଷରେ ସନ୍ତୁଷ୍ଟ ହେବେନି, ବାରମ୍ବାର ପୁରୁଷ ପରିବର୍ତ୍ତନ କରିବେ।
ଆଚ୍ଛା,
ବୁଧେ ସୌଭାଗ୍ୟବତୀ, ବୁଧବାର ଦିନ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ, ଗୁରୁବାର ଦିନ ପୁଷ୍ପବତୀ ହେଲେ ଲକ୍ଷ୍ମୀଯୁକ୍ତା, ଶୁକ୍ରବାର ଦିନ ପୁଷ୍ପବତୀ ହେଲେ ସନ୍ତାନବତୀ। ପିଲା ଟିକେ ଅଧିକ ଜନ୍ମ ହବ।
କାର କେତେଟା ପିଲା ହେଇଛି?
ଏବେ ତ କଟାକଟି ଯୁଗ ହେଇଗଲା ଆଜ୍ଞା, ନହେଲେ ତ କାହାର 5ଟା 7ଟା 12ଟା 15ଟା 20ଟା ପର୍ଯ୍ୟନ୍ତ ହେଇଥାନ୍ତା। ଏଇଟା ସବୁ କଟାକଟି ଯୁଗ ହେଇଯିବାରୁ ଆଉ ସେତେ ହେଇପାରୁନି କାହାର। କିନ୍ତୁ ଶାସ୍ତ୍ର କହିଲା ଶୁକ୍ରବାର ଦିନ ଯଦି ପୁଷ୍ପବତୀ ହେଇଯାଇଥିବ 2-3 ଜଣ ପିଲା ଜନ୍ମ ହେବାଟା କନଫର୍ମ 100% ଆଜ୍ଞା। ଶନି ବନ୍ୟା ତଥୈବ ଚ, ଶନିବାର ଦିନ କିଏ ପୁଷ୍ପବତୀ ହେଲା?
କିଏ ସେ?
ନା ଜଗତ ଜନନୀ ସୀତା ଠାକୁରାଣୀ ଶନିବାରେ ପୁଷ୍ପ ହେଲେ।
ରାଧେ।
ବନ୍ଧ୍ୟା ଦୋଷ ତାଙ୍କୁ ଲାଗିଲା ଝଟତି, ରାବଣ ମନେ ଭାବିଲେ। ଆହା, ରାବଣ ମନେ ଭାବିଲେ। ତେଣୁ କରି ବାବୁ ଆସିଲା ରାବଣ, ସୀତାଙ୍କୁ ଯେ ଡାକି ନେଲା।
ରାଧେ।
ତେଣୁ କରି ବାବୁ ଆସିଲା ରାବଣ, ସୀତାଙ୍କୁ ଯେ ଡାକି ନେଲା। ଅଶୋକ ବନରେ ସୀତାଙ୍କୁ ରଖାଇ, ଅଶୋକ ବନରେ ସୀତାଙ୍କୁ ଅସୁରୀ ଜଗାଇଥିଲା ହେ।
ରଖାଇ
ଆହା, ଅସୁରୀ ଜଗାଇଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତେଣୁକରି ରାବଣ ସୀତାଙ୍କୁ ହରଣ କରି ନେଇ ରଖିଲା ଆଜ୍ଞା ଅଶୋକ ବନରେ।
ହଁ। ଆଚ୍ଛା।
ଅଶୋକ ବନରେ ରଖିବାର କାରଣ କଣ?
କଣ?
ଯଦି ସ୍ତ୍ରୀ କରିବାକୁ ନେଇଥାନ୍ତା ଆଜ୍ଞା, ରଖିଥାନ୍ତା ନିଜ ଲଙ୍କାପୁର ମଧ୍ୟରେ, ବଣରେ ରଖିନଥାନ୍ତା ଆଜ୍ଞା।
ଘର ଭିତରେ,
ସୀତାଙ୍କ ପାଖରେ ଯୋଉ ବନ୍ଧ୍ୟା ଦୋଷଟି ଥିଲା, ଜାଣିପାରିଲା ଲଙ୍କାର ରାବଣ, ମୋ ଝିଅଟାକୁ ଏମିତି ଗୋଟେ ଜ୍ୱାଇଁ ମୋର ବାହା ହେଲା ଯେ କୁଳଙ୍ଗାରଟା ହେଇଗଲା, ପୁରା କଳଙ୍ଗାର, ମୋର କୂଳ ଉଦ୍ଧାର କରିପାରିବନି ମୋ ଝିଅର।
ଆଚ୍ଛା।
ତେଣୁକରି ସୀତାଙ୍କୁ ନେଇ ରଖିଲା ଅଶୋକ ବନରେ। ଅଶୋକ ଫୁଲର ବାସ୍ନା ଯଦି ଗୋଟେ ବନ୍ଧ୍ୟା ନାରୀ 12 ମାସ ପର୍ଯ୍ୟନ୍ତ ସ୍ପର୍ଶ କରିବ, ତାର ବନ୍ଧ୍ୟା ଦୋଷ ଚାଲିଯିବ। 14 ମାସ ସୀତା ରହିଲେ ଅଶୋକ ବନରେ। ବନ୍ଧ୍ୟା ଦୋଷ କଟିଗଲା ପରେ ତାପରେ ରାମଚନ୍ଦ୍ରଙ୍କ ସହିତ ସୀତାଙ୍କ ମିଳନ ହୋଇଛି, ତାପରେ ଲବକୁଶ ଜନ୍ମ ହୋଇଛନ୍ତି।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏହିପରି ରାବଣ ସୀତାଙ୍କୁ ଆଜ୍ଞା ହରଣ କରିନି କି ଚୋରି କରିନି ଆଜ୍ଞା, ଡାକିକିରି ନେଇଛି। ସୀତାଙ୍କୁ ଡାକିକିରି ନେଇ ରଖିଛି ଅଶୋକ ବନରେ, କେବଳ ଝିଅର ବନ୍ଧ୍ୟା ଦୋଷଟାକୁ ପାର କରିବା ପାଇଁ। ସତ୍ୟ କରିଥିଲା ଡାକିକିରି ନେବି, ସୀତା ମଧ୍ୟ କହିଥିଲେ ମୁଁ ଯିବି। ତେଣୁକରି ରାବଣ ସୀତାଙ୍କୁ ନେଲା। ହେଲେ ସୀତା ନେଇଗଲା ପରେ ଭାବିଲା ରାମକୁ କେମିତି ନେବି ମୁଁ, ବୈକୁଣ୍ଠପୁରଟା କେମିତି ହବ? ଏଇଠି ଲକ୍ଷ୍ମୀ ଅଛନ୍ତି, ବିଷ୍ଣୁ ଆଇଲେ ଏକା ବୈକୁଣ୍ଠପୁରଟା ହବ। ତେଣୁ କରି ମାୟା ଛଳରେ ରାବଣ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରି ତାପରେ ଲଙ୍କାପୁରକୁ ନେଇକରି ରାମକୁ ବୈକୁଣ୍ଠପୁରଟେ ତିଆରି କରିଥିଲା ଭଗବାନ ରାମଚନ୍ଦ୍ର ଏବଂ ସୀତାଙ୍କୁ ରଖି ଲଙ୍କାଧିପତି ରାଜା ରାବଣ। ମନରେ କେତେ ତାଙ୍କର ଆଗ୍ରହ, କେତେ ତାର ଶ୍ରଦ୍ଧା ମାଙ୍କ ପ୍ରତି, କେତେ ତାର ଶ୍ରଦ୍ଧା ଭକ୍ତି ଭଗବାନଙ୍କ ପ୍ରତି। ପ୍ରକୃତରେ ରାବଣର ପେଟରେ କିଛି କପଟ ନଥିଲା କି ସିଏ ଅହଙ୍କାରୀ ନଥିଲା। ପ୍ରକୃତରେ ରାମଙ୍କର ଭଲ ଚିନ୍ତା କରି ସୀତାଙ୍କୁ ଡାକି ନେଇ ରଖିଥିଲା। ହେଲା କି ରେ ଉଲା?
ହେଲା।